କଳାଧନ ମାମଲାର ତଦନ୍ତ କରୁଥିବା ଏସ୍ଆଇଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି କଟକରେ ଅନୁଷ୍ଠିତ ହେବାକୁ ଯାଉଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଇଡି, ଆୟକର ବିଭାଗ, ଖଣି ବିଭାଗ ଓ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଅନ୍ୟପକ୍ଷରେ ଆଜି ଜଷ୍ଟିସ୍ ପଶାୟତ ରାଜ୍ୟରେ ଖାଉଟି ଅଦାଲତଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦେଶରେ ଖାଉଟି ଅଦାଲତଗୁଡ଼ିକର ସ୍ଥିତି ଅନୁଧ୍ୟାନ ପାଇଁ ଗଠିତ କମିଟିର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ପଶାୟତ। ଏହି ଅବସରରେ ରାଜ୍ୟରେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା 31ଟି ଖାଉଟି ଫୋରମରେ ଖାଲି ପଡ଼ିଥିବା 36ଟି ପଦକୁ ଆସନ୍ତା ମାସ ସୁଦ୍ଧା ପୂରଣ କରାଯିବ ବୋଲି ଯୋଗାଣ ସଚିବ ସୂଚନା ଦେଇଥିଲେ।
ସୁପ୍ରିମକୋର୍ଟ ଯେଉଁ 9ଟା ପଏଣ୍ଟରେ କହିଛି ଆମକୁ ରିପୋର୍ଟ ଦେବା ପାଇଁକି, ତାରି ବେସିସ୍ରେ ଆମେ ଷ୍ଟେଟ୍ କମିଶନକୁ ଆଉ କଞ୍ଜ୍ୟୁମର ସେକ୍ରେଟାରୀଙ୍କୁ କହିଲୁ ଯେ ତମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭ୍ୟୁ, ତାଙ୍କର କ'ଣ ଏକ୍ସପ୍ଲାନେସନ୍, ସେଇଟା ଏ 9ଟା ପଏଣ୍ଟ ଭିତରେ ସେମାନେ ଆମକୁ ସ୍ପେସିଫିକାଲି ରିପୋର୍ଟ କରିବେ।